ଶିବାୟ।
ଆପଣ ଆପଣଙ୍କର କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ରହିବେ। ପୁରୁଣା ବ୍ୟବସାୟିକ ଚୁକ୍ତି ପୁଣି ଆରମ୍ଭ ହେବାର ସମ୍ଭାବନା ଦେଖାଯାଉଛି। ଆପଣ ଆପଣଙ୍କର ଜୀବନସାଥୀ ସହିତ କିଛି ରୋମାଣ୍ଟିକ ସମୟ ବିତାଇବେ। ସେୟାର ବଜାର ସହିତ ଜଡ଼ିତ ଲୋକମାନଙ୍କ ପାଇଁ ହଠାତ୍ ଆର୍ଥିକ ଲାଭର ସମ୍ଭାବନା ଦେଖାଯାଉଛି। ଆପଣ କ୍ୟାରିୟରରେ ଉତ୍କୃଷ୍ଟ ସୁଯୋଗ ପାଇପାରନ୍ତି। ଆପଣ ସରକାରୀ ସହାୟତା ମଧ୍ୟ ପାଇପାରନ୍ତି। ସପ୍ତାହର ମଧ୍ୟଭାଗରେ ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ବିବାହିତ ଦମ୍ପତିଙ୍କ ମଧ୍ୟରେ ଦୃଢ଼ ସମ୍ପର୍କ ସେମାନଙ୍କ ପାରିବାରିକ ଜୀବନକୁ ଉତ୍କୃଷ୍ଟ ରଖିବ। ବ୍ୟବସାୟରେ ଅପ୍ରତ୍ୟାଶିତ ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ଅଛି। ଆପଣଙ୍କ ପୈତୃକ ବ୍ୟବସାୟରେ ପୁଞ୍ଜିନିବେଶ ବା ୱାର୍କିଂ କ୍ୟାପିଟାଲ ବୃଦ୍ଧି କରିବାକୁ ପଡ଼ିପାରେ। ଆପଣ ନିଜ ସାଙ୍ଗମାନଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଆପଣ ନିଜ ନୀତି ଉପରେ ଦୃଢ଼ ଓ ଚରିତ୍ରକୁ ନିଷ୍କଳଙ୍କ ରଖିବାକୁ ଚେଷ୍ଟା କରନ୍ତୁ। ଚ୍ୟାଲେଞ୍ଜର ସମ୍ମୁଖୀନ ହେବାରେ ଆପଣଙ୍କର ଆତ୍ମବିଶ୍ୱାସ ହରାନ୍ତୁ ନାହିଁ, ବରଂ ନିର୍ଭୟରେ ସାମ୍ନା କରନ୍ତୁ। ରାଗରେ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ବର୍ତ୍ତମାନର ନକାରାତ୍ମକ ପରିସ୍ଥିତି ଦ୍ୱାରା ନିରାଶ ହୁଅନ୍ତୁ ନାହିଁ। ଚାକିରିରେ ଅସ୍ଥିରତା ଦେଖାଦେଇପାରେ। ଆତ୍ମଶୃଙ୍ଖଳା ଅଭ୍ୟାସ କରିବା ଆପଣଙ୍କ ପାଇଁ ଆବଶ୍ୟକ ହେବ। ଶନିବାର ଟିକେ ସତର୍କ ରୁହନ୍ତୁ। ଆପଣଙ୍କୁ କିଛି ଅପମାନଜନକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଟ୍ରାଫିକ ନିୟମକୁ ଆନ୍ତରିକତାର ସହିତ ଅନୁସରଣ କରନ୍ତୁ ଏବଂ ସାବଧାନତାର ସହିତ ଗାଡ଼ି ଚଲାନ୍ତୁ। ଆସନ୍ତୁ ଦେଖିବା ଏ ସପ୍ତାହର ଅଶୁଭ ଫଳାଫଳ ଗୁଡ଼ିକ ପାଇଁ କ'ଣ ପ୍ରତିକାର କରାଯାଇପାରିବ। ଶନିବାର ଦିନ ସୋରିଷ ତେଲ ଦାନ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ।